ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ଆମେ କଟକରେ ଅଛେ ଏବଂ କଟକରେ ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, ତାଙ୍କୁ ଓଡ଼ିଶାର କୋଣ ଅନୁକୋଣରେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। କାରଣ ଯେତେବେଳେ ଓଡ଼ିଆ ଜାତିର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ସେ ଜାଣିଛନ୍ତି। ଏକାଧାରେ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ସେ ସଂଗ୍ରାମୀ ଯୋଦ୍ଧା ମଧ୍ୟ ଏବଂ ଶିକ୍ଷାଗତ ଯୋଗ୍ୟତା ଯେତେବେଳେ ଇଞ୍ଜିନିୟରିଂ, ମାତ୍ର ସେତେବେଳେ ତାଙ୍କର ସବୁବେଳେ ଓଡ଼ିଆ ପ୍ରେମ, ସେଥିପାଇଁ ସେ ଗର୍ବରେ କୁହନ୍ତି ମୁଁ ଓଡ଼ିଆ। ଏବଂ ଯେତେବେଳେ ସେ ଜଣେ ଶିଳ୍ପପତି, ମାତ୍ର ସବୁବେଳେ ସେ କୃଷିର ଉନ୍ନତି ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ 4.5 କୋଟି ଓଡ଼ିଆମାନେ କିଭଳି ଭାବରେ ସରକାରୀ ସହାୟତାର ଉପଯୁକ୍ତ ସହାୟତା ପାଇପାରିବେ, ସେଥିପାଇଁ ସ୍ୱର ଉତ୍ତୋଳନ କରିଛନ୍ତି, ଗଠନ କରିଛନ୍ତି ଜନଜାଗରଣ ମଞ୍ଚ, ତାର ଅଧ୍ୟକ୍ଷ ଅଛନ୍ତି ଏବଂ 2009ରେ ବିଜେପି ଦଳୀୟ ପ୍ରତିନିଧି ଭାବରେ ମାହାଙ୍ଗାରୁ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ଆମେ ଆଜି ଯାହାଙ୍କୁ ଅତିଥି ଭାବରେ ପାଇଛେ, ସେ ହେଉଛନ୍ତି ଚୌଧୁରୀ ପ୍ରଭାତ କେଶରୀ ମିଶ୍ର। ସାର୍ଙ୍କ ସାଙ୍ଗେ ଆଲୋଚନା କରିବା ଜନଜାଗରଣ ମଞ୍ଚରେ ସେ କିଭଳି ଭାବରେ ଜନସାଧାରଣମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ଏକାଧାରେ ଜଣେ ସ୍ୱାଧୀନତା ସଂଗ୍ରାମୀର ପିଲା, ପେଶାରେ ଆପଣ ଇଞ୍ଜିନିୟର, ମାତ୍ର ନିଶା ଆପଣଙ୍କର ଓଡ଼ିଶାର ଚାଷ କିଭଳି ଭାବରେ ଉନ୍ନତି ହେବ। ପ୍ରଥମେ ତ କେମିତି ମାନେ ଜୀବନର ଆୟମ ଆରମ୍ଭ ଗୋଟେ ଯେତେବେଳେ ହେଇଥିଲା ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ, ଆମେ ବି ଶୁଣିଛୁ ଯେ ଯୋଉଠି ମହାତ୍ମା ଗାନ୍ଧୀ ଆସିକି ଯାହା ଘରେ ସେ ରହିଥିଲେ, ସେ ପରିବାରର ଜଣେ ଦାୟଦ ହିସାବରେ କେତେ ଗର୍ବ ଅନୁଭବ କରନ୍ତି ଆପଣ?
ଆମେ ଗର୍ବ ତ ଅନୁଭବ କରୁନାହୁଁ, ଆମେ ଦାୟିତ୍ୱବାନ ବୋଲି ନିଜକୁ ଭାବୁ। ଆମର କିଛି ରାଜ୍ୟ ପାଇଁ, ମାଟି ପାଇଁ, ଲୋକଙ୍କ ପାଇଁ କିଛି କର୍ତ୍ତବ୍ୟ ଅନୁଭବ କରୁ। ଆମର ପରିବାରର ସମସ୍ତେ ଆମେ ଭାବୁ ଯେ ସମାଜ ପାଇଁ ଆମେ ସମସ୍ତେ ସମର୍ପିତ। ସମାଜର ଲୋକରେ ବସବାସ କରୁଥିବା ଲୋକମାନଙ୍କର ଦୁଃଖ ଆଉ କଷ୍ଟ ଦେଖିକି ଆଖି ବନ୍ଦ କରିଦେଇ ବା ବାଟ ବୁଲିକି ପଳେଇବା ଆମ ପାଖରେ ସମ୍ଭବପର ନୁହେଁ। ରାଜନୈତିକ କ୍ଷେତ୍ରରେ ଆମେ ଯେତେବେଳେ ପ୍ରବେଶ କରିବାକୁ ମାନେ ଇଚ୍ଛା ନ କଲେ ବି ଲୋକମାନେ ଆମକୁ ଯେତେବେଳେ ଟାଣିଲେ, ଆମେ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ସାଙ୍ଗରେ ମିଶିଲୁ। ଆମର ସମାଜ ବର୍ତ୍ତମାନ ଓଡ଼ିଶାରେ ବର୍ଗ ହେଇଯାଇଛି କିଛି, ତାକୁ ଆମେ ଯଦି ତିନୋଟି ବର୍ଗ କହିବା, ଗୋଟେ ହେଉଛନ୍ତି ଦାରିଦ୍ର୍ୟ କ୍ଷେତ୍ରରେ ସେମାନେ ଅଛନ୍ତି ପ୍ରାୟ 30-35% ଲୋକ, ଯେଉଁମାନଙ୍କର ସରକାରୀ ସହାୟତା ବିନା ବଞ୍ଚିବା ସମ୍ଭବପର ନୁହେଁ। ଗୋଟେ ମଧ୍ୟବିତ୍ତ ପରିବାର, ଆମେ ସମସ୍ତେ ଯେଉଁମାନଙ୍କୁ ଆମେ ସ୍ୟାଣ୍ଡୱିଚ୍ କହୁଛେ ବିଟୱିନ୍ ଗରିବ ଆଉ ଧନୀଙ୍କ ଭିତରେ, ସେମାନଙ୍କ ସଂଖ୍ୟା ପ୍ରାୟ 45 ଭାଗ। ସେମାନେ ଦୁଃଖ କଷ୍ଟ କରିକି ସମାଜର ଯେତିକ ଅଭ୍ୟୁତ୍ଥାନ ଘଟିଛି ବି ଓଡ଼ିଶାରେ, ତାଙ୍କର ସବୁ ସେଇ ମଧ୍ୟବିତ୍ତ ପରିବାରମାନଙ୍କର କଠିନ ପରିଶ୍ରମର ଫଳ। ଆଉ ଗୋଟେ ତ ଉଚ୍ଚ ବର୍ଗର ଅଛନ୍ତି, ଯେଉଁମାନଙ୍କ ପାଇଁ ସମାଜର ବ୍ୟବସ୍ଥାର ନୀତି ନିୟମ କିଛି ଦରକାର ନାହିଁ, ସେମାନେ ଅତ୍ୟନ୍ତ ସ୍ୱଚ୍ଛଳ। ସେମାନଙ୍କର ନିଜର ଆର୍ଥିକ କ୍ଷମତାରେ ଦର ବୃଦ୍ଧି ବା କୌଣସି ଇଏରେ ସେମାନେ କେବେ ଆଫେକ୍ଟେଡ଼ ବା ତାଙ୍କର କୌଣସି ପରିବର୍ତ୍ତନ ହୁଏ ନା। ଇଏ କ୍ଷେତ୍ର ଦେଖି ସାରିଲା ପରେ ଆମେ ପ୍ରଥମେ ଚେଷ୍ଟା କଲୁ ଯେ ଅଭାବୀ ଓଡ଼ିଆମାନଙ୍କର ଅଭାବ ଦୂର କରିବା ପାଇଁ କ'ଣ କରାଯାଇପାରିବ। ମୁଁ ଯେତେବେଳେ ନିଜର ବ୍ୟବସାୟ ଆରମ୍ଭ କଲି, ସେତେବେଳେ ମୁଁ ସଫଳ ବ୍ୟବସାୟୀ ବି ଥିଲି, ସଫଳ ଶିଳ୍ପୋଦ୍ୟୋଗୀ ବି ଥିଲି। ମୁଁ 2000ରେ ଓଡ଼ିଶା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଆସୋସିଏସନର ସଭାପତି ବି ରହିଛି। ସେତେବେଳେ ମୋର ସୌଭାଗ୍ୟ, ମୁଁ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କ ସାଙ୍ଗରେ ଆମ SSI ବୋର୍ଡ଼ରେ ବି ଯାଇ ମେମ୍ବରସିପ୍ରେ ବି କାମ କରିଛି। ତାଙ୍କୁ ବି ଆମର ଓଡ଼ିଶାର ଯେତେବେଳେ ମହାବାତ୍ୟା ଘଟିଥିଲା, ଆମେ ଗୋଟେ ଡେଲିଗେସନ୍ ନେଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ତା ସେତେବେଳଠୁ ମୋ ମନରେ ଆସିଥିଲା, ମୁଁ ନିଶ୍ଚିତ ଭାବରେ ମାଟି ପାଇଁ, ମାଟିର ମଣିଷ ପାଇଁ ବହୁତ କିଛି କରିବାର ଦାୟିତ୍ୱ ମୋର ଅଛି, ମୁଁ କରିବି। ମୁଁ ବ୍ୟବସାୟୀକୁ ପ୍ରାୟ ସେତେବେଳକୁ ଛାଡ଼ିବା ଭଳିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ଛାଡ଼ି ସାରିଲା ଭଳିଆ କରିକି ମୁଁ ସମାଜ ସେବାରେ ଆଗେଇଲି। ମୁଁ ଯେତେବେଳେ ସମାଜ ସେବାରେ ଆଗେଇଲି, ମୁଁ ଦେଖିଲି ଯେ ମୋର ତିନୋଟି ଜିନିଷକୁ ଦେଖିଲି ଯେ ସାଧାରଣ ଜନତାର ଦୁଃଖ କଷ୍ଟ ଶୁଣିବାକୁ କେହି ନାହାନ୍ତି। ସରକାରୀ ବ୍ୟବସ୍ଥା ଗୋଟେ, ଆମେ ଯେତିକ ସରକାରୀର ଯେଉଁମାନଙ୍କୁ ଆମେ ଆଡ଼ମିନିଷ୍ଟ୍ରେଟିଭ ଅଫିସର ବୋଲି କହୁ, ସେ ବିଡ଼ିଓଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ, ତାଙ୍କୁ ଗୋଟିଏ ଶିକ୍ଷା ଦିଆଯାଇଛି ଯେ ଏଇଟା ନିୟମରେ ନାହିଁ, ତମେ ଏଇଟା ପାଇବା ପାଇଁ ଯୋଗ୍ୟ ନୁହଁ। ତେଣୁ ସାଧାରଣ ବର୍ଗର ଲୋକ, ତାଙ୍କର ଯୋଗ୍ୟତା କ'ଣ, କେତେ, ତାଙ୍କର ତ ଅଭାବ ଅଛି। ମୁଁ ଦେଖିଲି ଯେ ପ୍ରଥମେ ଗୋଟେ ନେଗେଟିଭ୍ ଆଡ଼ମିନିଷ୍ଟ୍ରେସନଟାକୁ ମୁଁ ଅନୁଭବ କଲି ସାରା ଓଡ଼ିଶାରେ, ଯେ ଏଠି ନାହିଁ ନାହିଁର ଓଡ଼ିଶା ବୋଲି, ଯିଏ ଯିବ ତା ପାଇଁ କିଛି ସୁବିଧା ନାହିଁ। ଆଉ ସୁବିଧା ସେତେବେଳେ ତାକୁ ସମ୍ଭବ ହେଉଛି, ସେ ଯେତେବେଳେ ତାଙ୍କୁ ହାତ ଗୁଞ୍ଜା ବା ଲାଞ୍ଚ ପ୍ରୟୋଗ କରୁଛି, ଅସମ୍ଭବ ବି ସମ୍ଭବ ହେଇଯାଉଛି। ମୋତେ ଲାଗିଲା ଯେ କେଉଁଠି ନା କେଉଁଠି ଏମାନେ ସମସ୍ତେ ଗୋଟେ ଭ୍ରଷ୍ଟ ବ୍ୟବସ୍ଥାକୁ ର ଜନ୍ମ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଇଏ ବର୍ତ୍ତମାନ ଓଡ଼ିଶା।
ଭ୍ରଷ୍ଟାଚାରର ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନବୀନ ବାବୁ ବି ଶେଷ ବେଳକୁ ବି ଆଡ଼ମିଟ୍ କଲେ, କହିଲେ ମୋର ଜିରୋ ଟଲରାନ୍ସ ଟୁ କରପସନ୍ ବୋଲି କହିଲେ। କିନ୍ତୁ କରପସନ୍ ତା ଲେବୁଲରେ ପୁରା ତାଙ୍କ କଥାକୁ ମାନେ ଫୁକା ମାରିକି ସାରା ଓଡ଼ିଶାର ବ୍ୟବସ୍ଥା କରୋନାଠୁ ଆରମ୍ଭ କରି ସବୁ ପ୍ରଶାସକଠୁ ଆରମ୍ଭ କରି ସମସ୍ତେ ଓଡ଼ିଶାରେ ଭ୍ରଷ୍ଟ। ଇଏ ଏକ ଭ୍ରଷ୍ଟ ବ୍ୟବସ୍ଥା ଭିତରେ ସାଧାରଣ ଜନତାକୁ ବଞ୍ଚେଇ ରଖିବା ଏତେ ସହଜ ନୁହେଁ। କିନ୍ତୁ ଆମର ତ କର୍ତ୍ତବ୍ୟ, କାରଣ ଇଏ ସମୟ ସବୁବେଳେ ରହିବନି, ଏ ସମୟର ପରିବର୍ତ୍ତନ ହେବ। ଲୋକମାନେ ଅନୁଭବ କରିବେ ଯେ ଭ୍ରଷ୍ଟାଚାର ବିରୁଦ୍ଧରେ ଯେତେବେଳେ ଆନ୍ନାଜୀ ପ୍ରଥମେ ଇଣ୍ଡିଆ ଏଗେନଷ୍ଟ କରପସନ୍ ଆଣିଥିଲେ, ସାରା ଭାରତରେ ଗୋଟେ ସମସ୍ତଙ୍କ ମନରେ, ଯୁବ ମାନସ ମନରେ, ସାରା ଭାରତୀୟମାନଙ୍କ ମନରେ ଆସିଥିଲା ଯେ ନିଶ୍ଚିତ ଭାବରେ ଭ୍ରଷ୍ଟାଚାରର ବିଲୁପ୍ତ ହେଇଯିବ। ସେତେବେଳେ ଟିକେ ଭ୍ରଷ୍ଟ କଂଗ୍ରେସ ସରକାରର ବି ପତନ ଘଟିଲା ଆଉ ନରେନ୍ଦ୍ର ମୋଦିଜୀଙ୍କର ଉତ୍ଥାନ ହେଇକି ଆମେ ଗୋଟେ NDA government ପାଇଥିଲେ। ଅବଶ୍ୟ ମୁଁ କହିବାକୁ ଖରାପ ଭାବୁନି ଯେ NDA government ଅପେକ୍ଷାକୃତ ଗୋଟେ ସୁଶାସନ ଦେଇଛି। ଆଟଲିଷ୍ଟ ଫାଇନାନ୍ସିଆଲ ଇରେଗୁଲାରିଟିଜରେ ତାଙ୍କ ନାଁରେ କୌଣସି ସ୍କାମ୍ ବା କୌଣସି ଦୁର୍ନୀତି ଭ୍ରଷ୍ଟାଚାରର କୌଣସି ଆଭାସ ବି ଏପର୍ଯ୍ୟନ୍ତ ମିଳିନାହିଁ। ମୁଁ ଭଗବାନଙ୍କୁ ଆଶା କରେ ଜଗନ୍ନାଥ କୃପା କରନ୍ତୁ, ଆମ ପ୍ରଧାନମନ୍ତ୍ରୀ ସେମିତି ଜଣେ ନିର୍ମଳ ଭାବମୂର୍ତ୍ତିର ବ୍ୟକ୍ତି ରୁହନ୍ତୁ। କିନ୍ତୁ ଓଡ଼ିଶା କ୍ଷେତ୍ରକୁ ଯଦି ଆମେ ଯିବା, ନବୀନ ବାବୁଙ୍କ ଯେତେବେଳେ 2000ରେ ସେ ଶାସନକୁ ଆସିଲେ, ସମସ୍ତେ ଭାବିଥିଲେ ନିର୍ମଳ ଭାବମୂର୍ତ୍ତିର ଜଣେ ବ୍ୟକ୍ତିତ୍ୱ, ଏଠି ଭ୍ରଷ୍ଟାଚାର ରହିବ ନାହିଁ। କିନ୍ତୁ ଦୁର୍ଭାଗ୍ୟ, ନବୀନ ବାବୁ ସବୁବେଳେ ନିଜକୁ ମାନେ ଭ୍ରଷ୍ଟାଚାର ମୁକ୍ତ ବ୍ୟକ୍ତି କହିକି ଯେଉଁମାନେ ଭ୍ରଷ୍ଟାଚାର କରୁଥିଲେ ତାଙ୍କୁ ପ୍ରଥମେ ପ୍ରଥମେ ତାଙ୍କ ଶାସନରେ ତାଙ୍କୁ ବାହାର କରିଦେଲେ ଏବଂ ଲୋକମାନଙ୍କର ଗୋଟେ ଭରସା ଦେଲେ ଯେ he has got no tolerance for corruption. ସେ ପୁରା ଜଣେ ଏକଦମ ସୁସ୍ଥ ଆଉ ସବଳ ଲୋକ ଏବଂ ତାଙ୍କର ଭ୍ରଷ୍ଟାଚାର କରିବାର କୌଣସି ଦୁର୍ନୀତିମୁକ୍ତ ଲୋକ।
ସବୁବେଳେ ସେ ନିଜକୁ ସେୟା ହିଁ ପ୍ରମାଣିତ ଅନେକ ସମୟରେ ମଧ୍ୟ କିଛି ବଡ ବଡ ନିଷ୍ପତ୍ତି ମଧ୍ୟ ନେଇଥିଲେ, ମାତ୍ର ଏବେ ସେ ନିଷ୍ପତ୍ତି ଗୁଡାକ ପ୍ରାୟ ତାଙ୍କର ଦେଖାଯାଉଛି ଯେମିତି କମିଗଲାଣି।
ପ୍ରମାଣ କରିବାକୁ ଚାହିଁଲେ। ଆଉ
ଯଦି କାହା ବିଷୟରେ କିଛି ବି କଥା ଉଠୁଥିଲା, ତାକୁ ତୁରନ୍ତ ସେ ପଦ ଛାଡ଼ିବାକୁ ପଡୁଥିଲା। ମାତ୍ର ଏବେ ଦେଖିବାକୁ ମିଳୁଛି ଓଡ଼ିଶା ରାଜନୀତିରେ ଯେ ଯୋଉ କଠୋର ମନୋଭାବଟା ଥିଲା ସରକାରଙ୍କର, ତା ବହୁତ କମିଗଲାଣି ଆଗ ଅପେକ୍ଷା।
ହଁ, ଆପଣଙ୍କ କଥାରେ ମୁଁ ଏକମତ। ବର୍ତ୍ତମାନ ଭ୍ରଷ୍ଟାଚାରକୁ ଗୋଟେ ବିଷୟ ବୋଲି କୌଣସି ସାଧାରଣ ଜନତାଠୁ ଆରମ୍ଭ କରି ପ୍ରଶାସନ ବା ବ୍ୟବସ୍ଥା ଗ୍ରହଣ କରୁନି। ସେମାନେ ଭାବୁଛନ୍ତି ଭ୍ରଷ୍ଟାଚାର ଗୋଟେ ଆବଶ୍ୟକତା। ଇଏ ଘଟଣାର ଯଦି ଆପଣ ଦେଖିବେ ପଲିଟିକାଲ ଯେଉଁ ରାଜନୈତିକ ଯେଉଁ ଇଏ ପ୍ରଭାବ ପଡ଼ିଲା, ପ୍ୟାରୀମୋହନ ମହାପାତ୍ର ଯେତେବେଳେ ନବୀନବାବୁଙ୍କର ଉପଦେଷ୍ଟା ଥିଲେ, ସେ ପ୍ରଥମେ ଇନଭେଷ୍ଟମେଣ୍ଟ ଇନ୍ ପଲିଟିକ୍ସ ବୋଲି ଗୋଟେ ନୂଆ ଥିଓରି ରାଜନୀତିରେ ପ୍ରୟୋଗ କଲେ। ଯାହା ପାଖରେ ପଇସା ନାହିଁ ସେ ରାଜନେତା ହେଇପାରିବ ନାହିଁ। ରାଜନୀତି ପାଖରେ ଯାହା ପାଖରେ ପଇସା ଅଛି ସେ ନିର୍ବାଚନ ବିଜୟ ତା ପାଖରେ ସମ୍ଭବ। ଲୋକମାନଙ୍କୁ ପ୍ରଲୋଭିତ ପ୍ରଭାବିତ କରି ଅର୍ଥର ବଳରେ ସେ ରାଜନୀତିର ଦରିଆ ପାର ହେବାକୁ ଚେଷ୍ଟା କଲେ ଏବଂ ସେଥିରେ ସଫଳ ହେଲେ। ବର୍ତ୍ତମାନ ପ୍ୟାରୀବାବୁ ଯେଉଁ ଏକ୍ସପେରିମେଣ୍ଟଟି କରିଥିଲେ, ବର୍ତ୍ତମାନ ସେଇଟା ଏକଦମ ଶୀର୍ଷରେ। ବର୍ତ୍ତମାନ ରାଜନୀତିରେ ଆପଣ ଦେଖିବେ ପ୍ରାୟ ସମସ୍ତେ ଯେଉଁମାନେ ରାଜନେତା ହେବାକୁ ଚାହୁଁଛନ୍ତି ସେମାନେ ପ୍ରଚୁର ପଇସାବାଲା ହେଲେ ଯାଇକି ରାଜନୀତି କରିପାରୁଛନ୍ତି ଏବଂ ପଇସାବାଲା ହେଲେ ହିଁ ସେମାନେ ରାଜନୀତିରେ ସଫଳ ହେଉଛନ୍ତି।
ସାର୍, ଏଇ ଯୋଉ କଥା ଆମେ ଦେଖୁଛେ ଯେ ଯେମିତିକି ଯୋଉ ଟ୍ରେଣ୍ଡଟା ତାଙ୍କର ଯେତେବେଳେ କ୍ଲିକ୍ କରିଗଲା ଏବଂ ପଇସା ବାଲା ହିଁ ରାଜନୀତି କରିପାରୁଛନ୍ତି, ସେଥିପାଇଁ ଆକ୍ଚୁଆଲି ରିଅଲ ଯିଏ ରାଜନେତା, ଯେଉଁମାନେ ରିଅଲ ଟ୍ୟାଲେଣ୍ଟ ଆସିପାରୁନାହାନ୍ତି, ରାଜନୀତିକି ଆସିପାରୁନାହାନ୍ତି, ଯୋଉଥିପାଇଁ କି ଧୀରେ ଧୀରେ ଶାସନରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେମିତି କଥାରେ ଅଛି, ଯେତେବେଳେ ଶାଗୁଣା ବିଲୁଆ ଯେତେବେଳେ ଚିକିତ୍ସକ ହୁଅନ୍ତି, ଶବ କେମିତି ପ୍ରାଣ ପାଇବ, ସେଇଭଳି କିଛି ଶାସନ ଚାଲୁଛି ବୋଲି ଆପଣ ଭାବୁଛନ୍ତି?
ହଁ, ଆପଣଙ୍କ କଥାଟି ଏକଦମ ସମ୍ପୂର୍ଣ୍ଣ ସତ। କାରଣ ଆପଣ ମନେ ରଖନ୍ତୁ, ସମାଜରେ ଯଦି ଆପଣଙ୍କ ଯେମିତି ଗୋଟେ ଗାଡ଼ିରେ ଯଦି ଡ୍ରାଇଭିଂ ଜାଣିନଥିବା ଡ୍ରାଇଭରଟିଏ ଗୋଟେ ଗାଡ଼ି ଚଲେଇବ, ଦୁର୍ଘଟଣା ହେବା ସ୍ୱାଭାବିକ। ସେ ଗାଡ଼ି ଚଲେଇ ପାରିବନି, ଆପଣ ଲକ୍ଷ୍ୟସ୍ଥଳରେ ତ ପହଞ୍ଚିବା ତ ଦୂରର କଥା, ଦୁର୍ଘଟଣାଗ୍ରସ୍ତ ହେବେ। ଆପଣ ବର୍ତ୍ତମାନ ଗଣତନ୍ତ୍ରରେ ବା ଓଡ଼ିଶାର ଶାସନରେ ଯେଉଁମାନେ ନେତୃତ୍ୱ ସ୍ଥାନରେ ଅଧିଷ୍ଠିତ ଅଛନ୍ତି, ସେମାନେ ତାଙ୍କ ନିଜ ପରିବାରର ମାର୍ଗଦର୍ଶକ ହେବାକୁ ଅସମର୍ଥ। ସେ ଓଡ଼ିଶାର ପରି ଏକ ବୃହତ ପରିବାରର ମାର୍ଗଦର୍ଶନର ଆସ୍ଫାଳନ କରିବା ମୋତେ ଭାବୁଛି ହାସ୍ୟାସ୍ପଦ। ଆଉ ଏମାନେ ବର୍ତ୍ତମାନ ରାଜନୀତିରେ ବର୍ତ୍ତମାନ ବ୍ରାଣ୍ଡ ଗୋଟେ ଚାଲିଛି, ମାନେ ଯେଉଁ ରାଜନୈତିକ ଦଳ ନିଜେ ଆଗେ ଗୋଟେ ବ୍ରାଣ୍ଡ ତିଆରି କରିଦେଉଛି, ସେ ବ୍ରାଣ୍ଡଟାକୁ ଏଷ୍ଟାବ୍ଲିଶ କରିଦେଲା ପରେ ଯାହାକୁ ନାହିଁ ତାକୁ ସେ ବ୍ରାଣ୍ଡରେ ଠିଆ କରେଇ କେବଳ ଗୋଟେ ପ୍ରମୁଖ ନେତାର ମୁଖଟାକୁ ନେଇ ସେ ବର୍ତ୍ତମାନ ରାଜନୀତି ଚାଲିଛି।
ସାର୍, ଆପଣ ବର୍ତ୍ତମାନ ଭାବୁଛନ୍ତି କି ବର୍ତ୍ତମାନ ଯେମିତି ଯୋଉ ପ୍ରକାର ରାଜନୀତି ଚାଲିଛି ତା ଗଣତନ୍ତ୍ର ପାଇଁ ଆଗକୁ କେତେ ହିତକର ହେବ ବୋଲି?
ଗଣତନ୍ତ୍ର ବିନାଶ ହେବ। କାରଣ ଯେତେବେଳେ ଗଣତନ୍ତ୍ର ହେଉଛି ସାଧାରଣ ଜନତା ହାତରେ ସମସ୍ତ କ୍ଷମତା, ସାଧାରଣ ଜନତା କେବଳ ପ୍ରତିନିଧି ବାଛେ, 5 ବର୍ଷ ଜଣକୁ ଦାୟିତ୍ୱ ଦିଏ, ଯିଏ ତାଙ୍କ ସୁଖ ଦୁଃଖ ପାଇଁ ଦାୟୀ ରୁହେ, ତାଙ୍କ ଦୁଃଖଟାକୁ ଲାଘବ କରେ, ସୁଖ ପାଇଁ ରାସ୍ତା ତିଆରି କରେ ଏବଂ ସେଇ ଅନୁଯାୟୀ ଆଇନ ପ୍ରଣୟନ କରେ। ସିଏ କେବେ ଗୋଟେ ତାଙ୍କ ଉପରେ ଜଣେ ମାଲିକ ବା ତାଙ୍କ ଉପରେ ଜଣେ ବସ୍ ତିଆରି କରିବାକୁ ଚାହୁଁନି। ବର୍ତ୍ତମାନ ଦେଖନ୍ତୁ, ଗଣତନ୍ତ୍ର ନାଁରେ ଗୋଟେ ବସିଜିମ୍ ଆସିଛି।
ମାନେ ଯିଏ ମୁଖ୍ୟ ରହୁଛନ୍ତି ତାଙ୍କର ଇଚ୍ଛା ପୂର୍ତ୍ତି ପାଇଁ ସମସ୍ତେ ବାଧ୍ୟ। ସିଏ ଅନୀତି କରନ୍ତୁ, ଦୁର୍ନୀତି କରନ୍ତୁ, ତାକୁ କିଛି ବିରୋଧ କେହି କରିପାରୁନାହାନ୍ତି। କାରଣ ଗଣତନ୍ତ୍ର ଏତେ ଦୁର୍ବଳ ହେଇଗଲାଣି ଏଇକ୍ଷିଣି ଲୋକମାନେ ଅସହାୟ ହେଇଛନ୍ତି। ଯେଉଁଥିପାଇଁ ଜନଜାଗରଣ ମଞ୍ଚକୁ ମୁଁ ସୃଷ୍ଟି କଲି ଯେ ସାଧାରଣ ଜନତାର ସ୍ୱର ହେବ, ଲୋକମାନଙ୍କୁ ବିକାଶର ରାସ୍ତାରେ ନେବ ଏବଂ ଯୁବବର୍ଗ ଯେଉଁମାନଙ୍କ ପାଇଁ ଓଡ଼ିଶାରେ କୌଣସି ରୋଜଗାର ନାହିଁ, ପୁରା ସେମାନେ ରୋଜଗାର ବିହୀନ ହେଇପଡ଼ିଛନ୍ତି, ତାଙ୍କ ପାଇଁ 100% ରୋଜଗାର ପାଇଁ ଆମେ ଲଢ଼ୁଛୁ। ଆକ୍ଚୁଆଲି 100% ମାନେ ଇକୋନୋମିକାଲ ଆକ୍ଟିଭିଟିଜରେ ତାଙ୍କୁ ଯୋଡ଼ିବା ପାଇଁ ଆମର ପ୍ରୟାସ ରହିଛି। ଆମେ ତା ପାଇଁ ଯୋଜନା ବିଭିନ୍ନ ସମୟରେ କଳ୍ପନା କରୁଛୁ, ତାକୁ ଆଗକୁ ନେବୁ। ଆଗେ ଗୋଟେ ଇନଫ୍ରାଷ୍ଟ୍ରକ୍ଚରଟାକୁ ଆମେ ସଜାଡ଼ିବାକୁ ଚାହୁଁଛୁ। ସେଥିପାଇଁ ଗଣତନ୍ତ୍ର ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେ ପ୍ରଥମେ ଓଡ଼ିଶାକୁ ଯଦି ଆମେ ପ୍ରଗତି ପାଇଁ ନେବା, ତାହେଲେ ଓଡ଼ିଶାର ଶକ୍ତି କ୍ଷେତ୍ରରେ ଯାହା ସବୁ ଅସଜଡ଼ା ରହିଛି ତାକୁ ସଜାଡ଼ିବା ଦରକାର। 2015 ମସିହାରେ ମୁଁ ଯେତେବେଳେ ଶକ୍ତି କ୍ଷେତ୍ରକୁ ଆସିଲି, ସେତେବେଳେ ସରକାର ନିଷ୍ପତ୍ତି ନେଇଥିଲେ ଟଙ୍କେ 75 ପଇସା ୟୁନିଟ୍ ପିଛା ଦର ବଢ଼େଇବେ ବୋଲି। ସେତେବେଳେ ବିଭିନ୍ନ ସଂଗଠନ ଥିଲା, ସେମାନେ ମୋ ସାଙ୍ଗରେ ବି ଆଲୋଚନା କଲେ, ଆମେ ବି ତାଙ୍କ ସାଙ୍ଗରେ ଆଲୋଚନା କଲୁ। ସେମାନେ ଗୋଟେ ସମାଧାନ, ତାଙ୍କର ଗୋଟେ ଧାରଣା ଥିଲା ଏ ପଇସାଟା ବଢ଼େଇବାଟା ଯଦି ଅଧିକ ହୋଇଯାଉଛି, କିଛି କିଛି ପଇସା ବଢ଼େଇବା ଯଥାର୍ଥ। ମୁଁ ଗୋଟିଏ ଲୋକ ବି ଆମ ସଂଗଠନ ଜନଜାଗରଣ ମଞ୍ଚ, ଆମ ସଂଗଠନ ଆମେ ପୁରା ସମ୍ପୂର୍ଣ୍ଣ କଲୁ, ଗୋଟିଏ ପଇସା ଇଲେକ୍ଟ୍ରିସିଟି ଦରଦାମ ବଢ଼ିପାରିବ ନାହିଁ। ଏଥିପାଇଁ ଆମେ ବିଭିନ୍ନ ସୁଚିନ୍ତିତ ମତାମତ ସରକାରଙ୍କ ଆଗରେ ରଖିଲୁ। ଆମର ପ୍ରଥମ ମତାମତ ରହିଲା ଯେ ତମେ ଜଳ ବିଦ୍ୟୁତ, ଯେଉଁଟାକି ସବୁଠୁ ଶସ୍ତା ବିଦ୍ୟୁତ ଉତ୍ପାଦନ କରେ, ତମେ ସେଠି ଯେଉଁଟା 1150 ମେଗାୱାଟ ଥିଲା ଆମର ଆଗରୁ, ବର୍ତ୍ତମାନ ସେଇଟା ବହୁତ କମିଯାଇଛି। ଆପଣ ଖାଲି ଏକ୍ଜାମ୍ପଲ୍ ଦେଉଛି, ହୀରାକୁଦର କ୍ୟାପାସିଟି ହେଉଛି 800 ମେଗାୱାଟ ଜଳ ବିଦ୍ୟୁତ ପ୍ରଡକ୍ସନ୍ କରିବାକୁ। ଯେହେତୁ ହୀରାକୁଦରୁ ବର୍ତ୍ତମାନ ଶିଳ୍ପପତିମାନଙ୍କୁ ଆମେ ପାଣି ଦେଉଛେ, ବର୍ତ୍ତମାନ ହୀରାକୁଦର ଜେନେରେସନକୁ ସେମାନେ 30 ମେଗାୱାଟ ରଖିଛନ୍ତି। ଯଦି ଶସ୍ତାରୁ 770 ମେଗାୱାଟ ଆମେ ବଞ୍ଚିତ କରୁଛୁ ଆମର ଉପଭୋକ୍ତାମାନଙ୍କୁ ବା ଗ୍ରିଡକୋକୁ କିଣିବାକୁ, ସେ କ୍ଷତିର ଭରଣା ଉପଭୋକ୍ତା ଦେବନି। ସେ କ୍ଷତି ଯେଉଁ ନୀତି ପ୍ରଣୟନ କରିଥିବା ଯେଉଁ ବ୍ୟବସ୍ଥା ଯେ ଅଧିକ ଦର ତାପଜ ବିଦ୍ୟୁତ କେନ୍ଦ୍ର ବା ଥର୍ମାଲ ପାୱାରରୁ ଅଧିକ ଦାମରେ ବିଦ୍ୟୁତ କିଣିବା ଏବଂ ତାକୁ ଉପଭୋକ୍ତାଙ୍କ ଉପରେ ଲଦିବା କୌଣସି ଗ୍ରହଣୀୟ ନୁହେଁ। ମୁଁ ଯଦି ଶସ୍ତାରେ ବିଦ୍ୟୁତ ମୋ ପାଖରେ ଅଛି, ମୁଁ ତାକୁ ନ କିଣି ତା ବଦଳରେ ଯେଉଁମାନେ ନୀତି ପ୍ରଣୟନ କରିଛନ୍ତି, ଯେଉଁ ଶିଳ୍ପପତିମାନଙ୍କୁ ଏମାନେ ପାଣି ଦେଇଛନ୍ତି, ତାଙ୍କଠୁ ସେମାନେ ଯେଉଁ ବେନିଫିଟ୍ ପାଉଛନ୍ତି ସେଇଟା ଉପଭୋକ୍ତାମାନଙ୍କୁ ପାସନ କରିବା କଥା। ତେଣୁ ଆପଣ ଦେଖିବେ ସାରା, ମୁଁ ଦେଖୁଥିଲି କାଲି ଗୋଟେ ମୋ ପାଖକୁ ଆସିଛି ବି ରିପୋର୍ଟ, ସବୁ ରାଜ୍ୟ ଡିସ୍କମ୍ ମାନେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ ତାଙ୍କ ଇଲେକ୍ଟ୍ରିସିଟିର ଇମ୍ପ୍ରୁଭାଇଜେସନ୍ ବା ଲସ୍ ମିନିମାଇଜେସନ୍ କରିବା ପାଇଁ ସବସିଡାଇଜ୍ କରୁଛନ୍ତି, ହଜାର ହଜାର କୋଟି ଟଙ୍କା ଦେଉଛନ୍ତି। ଆମ ଓଡ଼ିଶା ରାଜ୍ୟ ଟଙ୍କାଟା ଦିଏ ନା। ମାନେ ଓଡ଼ିଶା ରାଜ୍ୟ ଉପଭୋକ୍ତାଙ୍କ ପାଇଁ କୌଣସି ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ। ଓଡ଼ିଶାର ଯଦି ବିଦ୍ୟୁତ କ୍ଷେତ୍ରରେ ଦୁରାବସ୍ଥା ଆଡ଼କୁ ଗତି କରୁଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ, ଶକ୍ତି ବିଭାଗ ସମ୍ପୂର୍ଣ୍ଣ ଦାୟୀ।
ବର୍ତ୍ତମାନ ସାର୍ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ, ଏହି ପରିପ୍ରେକ୍ଷୀରେ ଆମେ ଜଣେ ଉତ୍ପାଦନକାରୀ ରାଜ୍ୟ, ତଥାପି ଦିନକୁ ଦିନ ଦିନକୁ ଦିନ ବିଦ୍ୟୁତର ଦେୟ ବଢ଼ି ବଢ଼ି ଯାଉଛି। ଏଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବି 20 ପଇସା ବଢ଼େଇବାର ଗୋଟେ ନିଷ୍ପତ୍ତି ନିଆଯାଇଛି, ଯାହାକି ବେସିକଲି ମାନେ ସାଧାରଣ, ଯେହେତୁ ସେଥିରେ BPL ଏବଂ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇନି, ମାତ୍ର ଯେଉଁମାନେ ମିଡିଲ୍ ଷ୍ଟାଣ୍ଡାର୍ଡର ଲୋକମାନେ ଅଛନ୍ତି ସେମାନେ ବେଶୀ ପ୍ରଭାବିତ ହେବେ। ସାର୍, ବର୍ତ୍ତମାନ ଏ ନେଇ ଯାହା ସବୁ ସରକାରଙ୍କର ଯେଉଁ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ସରକାରଙ୍କ ନିଷ୍ପତ୍ତି ଅତ୍ୟନ୍ତ ଭୁଲ, ଅତ୍ୟନ୍ତ ଭୁଲ। ସରକାର ବର୍ତ୍ତମାନ କହୁଛି ଯେ ଗ୍ରିଡକୋର ଯେଉଁ କ୍ଷତି ହେଇଛି ତା ଦେହରୁ ତ 84, 81 ନା 84 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ମିଳିଛି। ତା ଛଡ଼ା ସେମାନେ ତାପଜ ବିଦ୍ୟୁତ କେନ୍ଦ୍ରରୁ ଅଧିକ ଦାମରେ କିଣୁଥିବା ବିଦ୍ୟୁତକୁ ଯଦି ଜଳ ବିଦ୍ୟୁତ, କାରଣ ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି, ମୁଁ ବି ଓଡ଼ିଶା ହାଇଡ୍ରୋ ପାୱାର ପ୍ରୋଜେକ୍ଟଙ୍କର ଲୋକମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଥିଲି ଯେ ତୁମେ କାହିଁକି ଆଣୁନା ଅଧିକ ଜଳ ବିଦ୍ୟୁତ ପ୍ରକଳ୍ପ। ସେମାନେ କହିଲେ ଯେ ସରକାର ତାଙ୍କ ପାଖରେ ଗଲା 15 ବର୍ଷ ହେଲାଣି ଜଳ ବିଦ୍ୟୁତ ପ୍ରକଳ୍ପ ଯେତିକ ରହିଛି ସେଗୁଡ଼ିକ ଆପ୍ରୁଭ୍ ହେଇ ଆସୁନାହିଁ। ମୁଁ ବୁଝିପାରୁନି, ସରକାର ଯଦି ଜଳ ବିଦ୍ୟୁତକୁ ପ୍ରଡକ୍ସନକୁ କମେଇବେ ଆଉ ନୂଆ ଜଳ ବିଦ୍ୟୁତ ପ୍ରକଳ୍ପକୁ ବନ୍ଦ କରି ରଖିବେ, ତାମାନେ ତ ସେ ତ ମୁଁ ଭାବୁଛି ଏମାନେ ଆମ ସାଙ୍ଗରେ ଧୋକାଦାରୀ କରୁଛନ୍ତି। ଉପଭୋକ୍ତାଙ୍କୁ ଶସ୍ତାରେ ବିଜୁଳି ମିଳୁ ଏକଥା ସେ ଚାହୁଁନାହାନ୍ତି, ବରଂ ତାପଜ ବିଦ୍ୟୁତ କେନ୍ଦ୍ରରୁ ଅଧିକ ପ୍ରଦୂଷିତ, କାରଣ ତାପଜ ବିଦ୍ୟୁତ କେନ୍ଦ୍ର କେବଳ ତ ଅଧିକ ଦରଦାମ ନୁହେଁ, କାର୍ବନ ଡାଇଅକ୍ସାଇଡ଼ ଆପଣ ପ୍ରଦୂଷଣ ବଢ଼ଉଛି। ଆମର କରୋନା ସମୟ ହେଉ ବା ଅନ୍ୟାନ୍ୟ ସମୟ ହେଉ, ପରିବେଶ ପ୍ରଭାବିତ ହେଉଛି। ଗୋଟେ ପ୍ରଦୂଷିତ ପରିବେଶରେ ଅଧିକ ଦରଦାମର ବିଜୁଳି ଉତ୍ପାଦନକାରୀଠୁ ବିଜୁଳି କିଣିବା କୌଣସି ଜନମଙ୍ଗଳ ରାଷ୍ଟ୍ରର ଗୋଟେ ରାଷ୍ଟ୍ରନାୟକ ବା ନେତୃତ୍ୱ ପଦବାଚ୍ୟ ଲୋକର ନିଷ୍ପତ୍ତି ହେବା ଉଚିତ ନୁହେଁ। ମୁଁ ଭାବୁଛି ତାଙ୍କର ମତିଭ୍ରମ ହେଇଛି କିମ୍ବା ଏମାନେ ଲୋକମାନଙ୍କୁ ଭାବୁଛନ୍ତି ଅତ୍ୟନ୍ତ ଲୋକମାନେ ନିରୀହ ସରଳ, ଏମାନେ କିଛି ବୁଝିପାରୁନାହାନ୍ତି, ଇଏ ନିଜେ ନିଜେ ମହାଜ୍ଞାନୀ ବୋଲି ଭାବୁଛନ୍ତି। ମୁଁ କହିପାରିବିନି, କିନ୍ତୁ ମୁଁ ଏକଥା କହିବାକୁ ବାଧ୍ୟ ହେଉଛି।
ସରକାର ବେଶୀ ଦିନ ଏ ପ୍ରକାର ନିଷ୍ପତ୍ତି ନେଇକି ତାକୁ ବଳବତ୍ତର କରି ଲୋକଙ୍କ ଉପରେ ରଖିଲେ ଲୋକମାନେ ନିଶ୍ଚିତ ଆମେ ଜନଜାଗରଣ ମଞ୍ଚ ତରଫରୁ ଜାଗରଣ ବି ସୃଷ୍ଟି କରିବୁ, ଜନ ଆନ୍ଦୋଳନ ବି ସୃଷ୍ଟି କରିବୁ। ଲୋକମାନଙ୍କ ପାଖରେ କଥାଟି ରଖିବୁ ଯେ ତମକୁ ଆଉଟରାଇଟ୍ ଏମାନେ ଧୋକା ଦେଉଛନ୍ତି, ଚିଟିଂ କରୁଛନ୍ତି। ସରକାର is a cheater, is a chit fund ଭଳିଆ କାମ କରୁଛି। କାରଣ ଏସବୁ ନିଷ୍ପତ୍ତି ଯୋଗୁଁ ଆମକୁ ଅଧିକ ଦରଦାମ ଦେବାକୁ ପଡ଼ୁଛି। ଆମେ ତ 20 ପଇସାକୁ ଜନଜାଗରଣ ମଞ୍ଚ ତରଫରୁ ବିରୋଧ କରାହେଇଛି ଯେ ସାଧାରଣ ଘରୋଇ ଉପଭୋକ୍ତାଙ୍କ ପାଇଁ ଏଇଟା ଲାଗୁ ନ ରହୁ। ଆଉ ତା ସାଙ୍ଗରେ ବି ମୁଁ କହିଛି ଏ କରୋନାରେ ଡିସେମ୍ବର ପର୍ଯ୍ୟନ୍ତ ଯେତେ ବକେୟା ବିଦ୍ୟୁତ ବିଲ୍ ଅଛି ସାଧାରଣ ଜନତା ଘରୋଇ ଉପଭୋକ୍ତାମାନଙ୍କର, ତାଙ୍କର ଛାଡ଼ କରାଯାଉ।
ସରକାରୀ ସ୍ତରରେ ନିଜର ଯୋଉ ଉଦାସୀନତା ମନୋଭାବ ଯୋଗୁଁ ହିଁ ହଉଛି ଏସବୁ ଘଟଣା ଘଟୁଛି।
ଉଦାସୀନତା ନୁହେଁ, ସରକାର ଧରି ନେଇଛି ଓଡ଼ିଶାରେ ମୁଁ ଚାରିଥର ସରକାରରେ ଆସିଲିଣି, ପଞ୍ଚମ ଥର ଆସିଲି। ଇଏ ଲୋକମାନଙ୍କୁ ମୁଁ ଭେଳିକି ଦେଖେଇକି ନିର୍ବାଚନ ବୈତରଣୀ ପାର ହେଇପାରିବି। ମୋ ପାଖରେ ପ୍ରଚୁର ଅନୈତିକ ପଇସା ଯଦି ମୋ ପାଖରେ ରହିଲା, ସେ ପଇସାଟିକୁ ମୁଁ ମୋର ସରକାରୀ କର୍ମଚାରୀଙ୍କ ମାଧ୍ୟମରେ, ବର୍ତ୍ତମାନ ତାଙ୍କର ତ ବସ୍ତୁତ ରାଜନୈତିକ ଦଳର କର୍ମଚାରୀମାନେ ସରକାରୀ କର୍ମଚାରୀ ହିଁ ତାଙ୍କର ରାଜନୀତି କରୁଛନ୍ତି, ଏଇମାନଙ୍କ ମାଧ୍ୟମରେ ବାଣ୍ଟିକି ଲୋକମାନଙ୍କୁ ବେନିଫିଟର ଆଶ୍ୱାସନା ଦେଇକି ମୁଁ ସରକାରରେ ଆସିପାରିବି। ଇଏ ଗୋଟେ ଭିସିୟସ୍ ମାନେ conspiracy against the state, actually against the common people. ସାଧାରଣ ଲୋକଙ୍କର ୟା ଦେହରେ ପ୍ରଭୂତ କ୍ଷତି ହେଉଛି। ଆମେ ବର୍ତ୍ତମାନ ଜନଜାଗରଣ ମଞ୍ଚ ଆକୁ ମେଟିକୁଲସଲି ଅବଜର୍ଭ କରୁଛି ଏବଂ ଆମେ ବି ସ୍ଲୋଲି ଏ ବିଷୟରେ ନିଜକୁ ମାନେ ଏନଲାଇଟନ୍ କରୁଛୁ ଯେ କେମିତି କଲେ ଆମେ ଏ ଷଡ଼ଯନ୍ତ୍ରରୁ ସାଧାରଣ ଜନତାକୁ ବଞ୍ଚେଇ ପାରିବା, କାରଣ ସାଧାରଣ ଜନତା ନହେଲେ ଅତ୍ୟନ୍ତ ଦୁଃଖ ଯନ୍ତ୍ରଣାରେ ପଡ଼ିକି ଛଟପଟ ହେବେ।
ଆପଣ ଦେଖିପାରୁଥିଲେ, ଆମେ ସାର୍ଙ୍କ ସହିତ କଥା ହେଉଥିଲୁ। ଜନଜାଗରଣ ମଞ୍ଚ ପକ୍ଷରୁ ସାଧାରଣ ଲୋକମାନଙ୍କ ପାଇଁ ଲଢ଼େଇ ତାଙ୍କର ଜାରି ରହିଛି ଏବଂ ଏ ଯେଉଁ ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ନେଇକି ମଧ୍ୟ ସେ ଅପୋଜ କରିବେ ଏବଂ ସାଧାରଣ ଜନତାକୁ ନ୍ୟାୟ ଦେବା ପାଇଁ ତାଙ୍କର ଚେଷ୍ଟା ଜାରି ରହିବ। ତ ଓଡ଼ିଆବାସୀ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛି, ସେତେବେଳେ ଜନଜାଗରଣ ମଞ୍ଚ ତାଙ୍କର ସପକ୍ଷରେ ଠିଆ ହେଉଛି ଏବଂ ଆଗକୁ ଠିଆ ହେବ। ଏବଂ ସରକାରଙ୍କୁ ମଧ୍ୟ ତାଙ୍କର ଅନୁରୋଧ ଥିଲା, ରାଜନୀତି ଛାଡ଼ି ଲୋକମାନଙ୍କର ସ୍ୱାର୍ଥ ପାଇଁ ଚିନ୍ତା କରନ୍ତୁ। କାରଣ ଯାହା ଆମର ଆବ୍ରାହମ ଲିଙ୍କନ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ସେଥିରେ ବିଶ୍ୱାସ ରଖନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ଲୋକ ହିତ ପାଇଁ କାମ କରନ୍ତୁ ଏବଂ ଏକ ସୁଶାସନର ପରିଚୟ ଦିଅନ୍ତୁ, ଯାହା ବର୍ତ୍ତମାନ ଯୋଉ ପରିଚୟ ବର୍ତ୍ତମାନ ଓଡ଼ିଶା ସରକାରର ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।